ବିଳମ୍ବରେ ହେଉ ପଛେ କାର୍ଯ୍ୟକ୍ଷମ ହେଲା ଡିଜିଟାଲ କିଓସ୍କ। ବିଡିଏ ଓ ବିଏମ୍ସିରେ କୌଣସି କାମ ପାଇଁ ବିଏମ୍ସି ଅଫିସ ଯିବାକୁ ପଡ଼ିବ ନାହିଁ। କୋଭିଡ ସମୟରେ ଡିଜିଟାଲ କିଓସ୍କ ଅନେକ ସାହାଯ୍ୟ କରିବ ବୋଲି କିଛି କହିଥିବା ବେଳେ ସାଧାରଣ ଲୋକ ପ୍ରଶାସନଠାରୁ ଦୂରେଇ ଯିବେ ବୋଲି କିଛି କହିଛନ୍ତି।
ସ୍ମାର୍ଟ ସିଟିରେ ସ୍ମାର୍ଟ କିଓସ୍କ, ଲୋକଙ୍କୁ ଡିଜିଟାଲ ସେବା ଯୋଗାଇବାକୁ ଆରମ୍ଭ ହୋଇଥିଲା ପ୍ରକଳ୍ପ। ହେଲେ 2 ବର୍ଷ ଅକାମୀ ହୋଇ ପଡ଼ି ରହିବା ପରେ ଏବେ କାମ କରିବା ଆରମ୍ଭ କରିଛି। ବିଭିନ୍ନ ଛକ ଓ ମୁଖ୍ୟ ସ୍ଥାନରେ 25ଟି ଡିଜିଟାଲ କିଓସ୍କ ଲାଗିଥିବା ବେଳେ 50 ୱାର୍ଡ ଅଫିସରେ ଲାଗିଛି ଡିଜିଟାଲ କିଓସ୍କ, ଯାହାଦ୍ୱାରା ଲୋକ ଅଫିସ ନ ଯାଇ ପ୍ରପର୍ଟି ଟ୍ୟାକ୍ସ ପଇଠ ସହ ସେସ୍ ପୁଲ୍ ବୁକିଂ, ଗ୍ରିଭାନ୍ସ ଆଦି ସୁବିଧା ନେଇପାରିବେ। Building plan approval, trade licence, right to information O marriage certificate ଭଳି ଅନେକ କାମ କରିପାରିବେ। କରୋନା ପାଇଁ ଅନେକ ଦିନ ବନ୍ଦ ହୋଇଥିବା ବେଳେ ଏବେ କାର୍ଯ୍ୟକ୍ଷମ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯଦି ଜଣକୁ ହୋଲ୍ଡିଂ ଟ୍ୟାକ୍ସ ଡିପୋଜିଟ୍ କରିବାର ଅଛି, ତାଙ୍କୁ ଆଉ ବିଏମ୍ସି ଅଫିସକୁ ବା ଜୋନାଲ ଅଫିସକୁ ଯିବା ଦରକାର ନାହିଁ। ସେ ଯାଇକି ସେ କିଅସ୍କରେ ସେମାନେ ଡିପୋଜିଟ୍ କରିଦେଇପାରିବେ। ସଚେତନତା କ୍ରିଏଟ୍ କରିବୁ, ଲୋକଙ୍କୁ ଏ ଇନଫର୍ମେସନ୍ ଦେବୁ, ସୋ that ବେଶୀ ଟୁ ବେଶୀ ଲୋକ ୟୁଟିଲାଇଜ୍ କରିପାରିବେ କିଅସ୍କ ଗୁଡ଼ାକୁ।
ସହରର ବିଭିନ୍ନ ସ୍ଥାନରେ ଲାଗିଥିବା 25 ଡିଜିଟାଲ କିଓସ୍କରୁ ଏବେ କାମ କରୁଛି 18ଟି। ସେହିଭଳି ୱାର୍ଡ ଅଫିସରେ ଲାଗିଥିବା 50ଟିରୁ 44ଟି କାର୍ଯ୍ୟକ୍ଷମ, 6ଟି ଅଚଳ। କୋଭିଡ ସମୟରେ ସବୁ କାର୍ଯ୍ୟାଳୟକୁ ପ୍ରବେଶ ମନା ଥିବା ବେଳେ ଏହି ଡିଜିଟାଲ କିଓସ୍କ ସାହାଯ୍ୟ କରିବ ବୋଲି ଲୋକେ କହିଛନ୍ତି। ଏହା ବ୍ୟତୀତ ମୋବାଇଲ ଯୁଗରେ ବିଶେଷ ସଫଳ ହେବ ନାହିଁ ବୋଲି ମଧ୍ୟ କିଛି କହିଛନ୍ତି।
ଲୋକ ଅଫିସ୍ ଯିବା ବି ଦରକାର ପଡ଼େ ବେଳେବେଳେ, କିନ୍ତୁ ଗୁଡ଼େ ସମୟରେ କ'ଣ ହେଉଛି, ସିଷ୍ଟମ୍ ଯେହେତୁ ଆମର ଏଷ୍ଟାବ୍ଲିଶ୍ ହେଉନି, ଗୁଡ଼େ ସମୟରେ ସେ ଜିନିଷରେ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ହେଲା ପରେ ହୁଏତ ହେଇପାରେ ଲୋକଙ୍କୁ ବହୁତ ଜିନିଷ ସୁବିଧା ମିଳିପାରେ ଅନଲାଇନ୍ ଇଏରେ।
ତ ୟା ଦ୍ୱାରା ଗୋଟେ ଲୋକଙ୍କର ସୁବିଧା ହେବ ବୋଲି ମୁଁ ଭାବୁଛି। ଆଉ ମେନ୍ ଅଫିସ୍ ହଉ, ଅଫିସ୍ ଯିବେନି, ଦୌଡ଼ା ଦୌଡ଼ି ନାହିଁ। ବର୍ତ୍ତମାନ ବି ଅଫିସ୍ ଭିତରକୁ ବି ଆଲାଉ ନାହିଁ, ବହୁତ ହଇରାଣ ହେଉଛନ୍ତି। ଏଇଟା ଇମିଡ଼ିଏଟଲି 25ଟା ଆରମ୍ଭ ହେଉଛି ଆଉଟଡୋରଟା, ଇନଡୋରଟା ବି 50ଟା ଆରମ୍ଭ ହେଇଯିବ ଅଳ୍ପ ଦିନରେ।
ମୋବାଇଲ, ଇଣ୍ଟରନେଟ୍ ଓ ଫ୍ରି ୱାଇଫାଇ ଯୁଗରେ ଲୋକଙ୍କ ପାଖରେ କେତେ ଆଦୃତ ହୋଇପାରିବ ଡିଜିଟାଲ କିଓସ୍କ? ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।